ସରିଛି ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ବାହାଘର ଆଉ ରିସେପସନ୍ ପାର୍ଟି। ଆଉ ଏବେ ରିୟା ଗୃହପ୍ରବେଶ କରି ଆରମ୍ଭ କରିଛନ୍ତି ତାଙ୍କ ନୂଆ ବୈବାହିକ ଜୀବନ। ସବୁ ଝିଅଙ୍କ ଇଚ୍ଛା ଥାଏ ଶ୍ରୀକ୍ଷେତ୍ରର ବୋହୂ ହେବା ପାଇଁ। ହେଲେ ଦେଖୁନାହାନ୍ତି, ରିୟାଙ୍କ ମୁଣ୍ଡରେ କିନ୍ତୁ ହାତୀ ସୁନା କଳସ ଢାଲିଛି। ସେଥିଲାଗି ତ ରିୟା ଏବେ ଶ୍ରୀକ୍ଷେତ୍ରର ବୋହୂ। ବାଲେଶ୍ୱର ଝିଅ ରିୟା ଏବେ ଶ୍ରୀକ୍ଷେତ୍ରର ବୋହୂ ହୋଇ ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି। ଆଉ ଏବେ ବାପାଙ୍କ ବଦଳରେ ଶ୍ୱଶୁର ଆଉ ମାଙ୍କ ବଦଳରେ ଗୋଟେ ଶାଶୁ ପାଇଛନ୍ତି। ଘରେ ଅଲିଅଳି ହୋଇ ବଢ଼ିଥିବା ରିୟାଙ୍କୁ ଏବେ ନୂଆ ନୂଆ ପରିବାର ସହ ମିଶିବାକୁ ହୁଏତ କଷ୍ଟ ଟିକେ ଲାଗୁଛି, କିନ୍ତୁ ସୁନୀଲଙ୍କ ହାତ ଧରିଛନ୍ତି ଯେତେବେଳେ କଷ୍ଟ ଖୁବ୍ କମ୍ ଦିନ ପାଇଁ। ରିୟା ଏବେ ଶାଶୂଘରେ ପୁରା ସୁନା ବୋହୂ ଭଳି କାମ କରୁଛନ୍ତି। ରିୟାଙ୍କ ମନ ଚୋରି କରିଥିବା ସୁନୀଲ ଜଣେ ବିଜନେସମ୍ୟାନ୍ ହୋଇଥିବା ବେଳେ ରିୟା ମଧ୍ୟ ଚଳଚ୍ଚିତ୍ର ଜଗତରେ ବେଶ୍ ନାଁ କରିଛନ୍ତି। କିଛିଦିନ ପୂର୍ବରୁ ରିୟାଙ୍କ ବିବାହର ଭିଡ଼ିଓ ଆପଣମାନେ ବହୁତ ଭଲ ଭାବରେ ଦେଖିଥିବେ। ଆଉ ଯେଉଁ ଭିଡ଼ିଓରେ ଦେଖିଥିବେ ରିୟା ଅଲଗା ପ୍ରକାର ଠୁମକା ଲଗାଇ ନାଚୁଥିଲେ। କେମିତି ନାଚିବେନି, ଯେତେବେଳେ ସେ ସୁନୀଲଙ୍କ ହାତ ଧରିଛନ୍ତି ନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।